Hello friends, welcome to my channel. ଆଜିର ମାଛର ଗୋଟେ ସ୍ପେଶାଲ ଡିଶ୍, ଯାହାର ନାଁ ହେଉଛି ଦହି ମାଛ। ଆପଣମାନେ ଅନେକ ପ୍ରକାର ଦହି ମାଛ ଖାଇଥିବେ, କିନ୍ତୁ ଏପରି ଦହି ମାଛ ଆପଣ କେବେ ବି ଖାଇନଥିବେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏହି ସ୍ପେଶାଲ ମାଛ ରେସିପି ଦହି ମାଛ। ଦହି ମାଛ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମାଛ, ଦହି, କଞ୍ଚାଲଙ୍କା କଟା, କଳା ଜିରା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର। ଆପଣମାନେ ମନେ ରଖନ୍ତୁ, ଏଇ ମାଛ ପ୍ରସ୍ତୁତି କରିବା ପାଇଁ ହେଲେ ଆପଣ ପେଟି ମାଛ ନେଲେ ବହୁତ ଭଲ ହେବ, କିନ୍ତୁ ଏଠାରେ ମୁଁ ମିକ୍ସ କରିକି ନେଇଛି ଏବଂ ଆପଣ ଚାହିଁଲେ ଆକୁ କଞ୍ଚା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ୟାକୁ 30% ମାତ୍ର ଭାଜିକି ଏଠାରେ ନେଇଛି ଏବଂ ଛୋଟ ଛୋଟ ପିସ୍ କରିଦେଲେ ଆମକୁ ରାନ୍ଧିବା ପାଇଁ ସୁବିଧା ହେବ ଏବଂ ମାଛଟି ସିଝିବା ପାଇଁ ମଧ୍ୟ କମ୍ ସମୟ ଲାଗିବ। ତେଣୁ ଆପଣମାନେ ଚାହିଁଲେ ଏଇ ପିସ୍ କରିକି 30% ଭାଜିକି ନେଇପାରିବେ, ନହେଲେ କଞ୍ଚା ନେଇପାରିବେ। ଏବଂ ଆର ମେନ୍ ହେଉଛି କଞ୍ଚା ଲଙ୍କା ଆଉ କଳା ଜିରା, ଏଇ ଦୁଇଟି ହିଁ ତାର ଫ୍ଲେଭରକୁ ଅଧିକ ୟମି ଆଉ ଟେଷ୍ଟି ମଧ୍ୟ କରିଥାଏ। ତେଣୁ ଏହାକୁ ନେଇକି ଆମେ ଆଜି ପ୍ରସ୍ତୁତ କରିବା ଦହି ମାଛ। ବର୍ତ୍ତମାନ ଗୋଟେ ଆମେ ବାଉଲ ନେଇଯିବା। ବାଉଲରେ କ'ଣ କରିବା ନା ଆମର ଦହିକୁ ପକାଇବା। ଦହି ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେବା। ଯେହେତୁ ଏଇଟା ଟିକେ ଗ୍ରେଭି ରହିବ, ଅଳ୍ପ ଲୁଣ ଦେବା, କାରଣ ମାଛ ଆମର ଲୁଣ ଦେଇକି ଭଜା ହେଇଛି। ତାକୁ ତାପରେ ଗୋଳେଇ ଦେବା। ମନେ କରନ୍ତୁ ଏଥିରେ ହଳଦୀ ପଡ଼ିବ ନାହିଁ। ଏମିତି ଭଲସେ ମିକ୍ସ କରିଦେବା ଅଦା ରସୁଣ ପେଷ୍ଟ ଆଉ ଲୁଣକୁ। ଆଉ ଏଥିରେ ପିଆଜ ମଧ୍ୟ ବ୍ୟବହାର ହେବନି, ବିନା ପିଆଜରେ ଏ ମାଛ ତରକାରୀଟି ଆମର ପ୍ରସ୍ତୁତ କରାଯିବ। ଗୋଳେଇ ଦେଲେ ଭଲସେ। ଏବେ ଏଥିରେ ଆମେ ଆଡ଼୍ କରିବା ମାଛ ପିସେସ୍ ଗୁଡ଼ାକୁ। ଏହାକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଯଦି କଞ୍ଚା ମାଛ ନେଉଛନ୍ତି, ତାହେଲେ ଏଥିରେ ଆପଣ ଟିକେ ତେଲ, ରିଫାଇନ୍ ତେଲ ଦେଇକି ମଧ୍ୟ ମ୍ୟାରିନେଟ୍ କରିପାରିବେ। ଏଥିରେ ହଳଦୀ ପଡ଼େନି, କିନ୍ତୁ ଯେହେତୁ ମାଛଟି ଆମର ହଳଦୀରେ ଟିକେ ଭଜା ହେଇଛି, ତେଣୁ ତାର ଟିକେ ୟେଲୋ ଅଂଶ ଆସୁଛି। ଆପଣମାନେ କଞ୍ଚା ମାଛ ନେଲେ ରିଫାଇନ୍ ଆଡ଼୍ କରିକି ଅଧଘଣ୍ଟା ପାଇଁ ଏହିପରି ମ୍ୟାରିନେଟ୍ କରିକି ରଖିଦେବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମର ଦହି ମାଛ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇକି ହିଟ୍ କରିନେବେ। କଡ଼େଇ ଗରମ ହେଇ ଆସିଲେ ସେଥିରେ ଆମେ ତେଲ ଆଡ଼୍ କରିବା। ଆପଣ ରିଫାଇନ୍ ନେଇପାରିବେ, ସୋରିଷ ତେଲ ନେଇପାରିବେ, କିନ୍ତୁ ଯେହେତୁ ମାଛ ବା ନନଭେଜ୍ ରାନ୍ଧିଲେ ଟିକେ ସୋରିଷ ତେଲର ଫ୍ଲେଭର ବହୁତ ଭଲ ଥାଏ, ତେଣୁ ଏଠି ମୁଁ ସୋରିଷ ତେଲ ନେଉଛି। ଏଠାରେ ମୁଁ 2ରୁ 3 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ପ୍ରଥମେ କଞ୍ଚା ଲଙ୍କା ଆଡ଼୍ କରିବା, କାହିଁକି ନା କଳା ଜିରା ପକାଇଦେଲେ ତାର ଫ୍ଲେଭରଟା ପୋଡ଼ି ହେଇଯିବ। ତେଣୁ ପ୍ରଥମେ ଆମେ କଞ୍ଚା ଲଙ୍କା ପକାଇକି ତାକୁ ଟିକେ ଭାଜି ନେବା। ଲଙ୍କା ଆମର ଭାଜି ଆସିଲାଣି। ଏବେ ଆମେ କଳା ଜିରାକୁ ପକାଇଦେବା। କଳା ଜିରାର ଫ୍ଲେଭର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ବେଶୀ ପୋଡ଼ିବା ନାହିଁ। ଟିକେ ଫୁଟିଗଲେ, ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କଳା ଜିରାର ଫ୍ଲେଭର ଆସିଲା ପରେ ଆମେ ସେଥିରେ ସିମ୍ କରିଦେବା, ଫ୍ଲେମ୍କୁ ସିମ୍ କରିଦେବା, କାରଣ ଦହି ଯେହେତୁ ଅଛି ସେଟା ଫାଟି ଯାଇପାରେ। ତେଣୁ ସିମ୍ କରିକି ଆମେ ମାଛକୁ ଆଡ଼୍ କରିବା। ମାଛକୁ ଆମେ ଆଡ଼୍ କରିନେଲେ। ବାଉଲରେ ଲାଗିଥିବା ଦହିରେ ପାଣି ମିଶାଇ ସେ ପାଣିକୁ ମଧ୍ୟ ଆମେ ଟିକେ କ'ଣ କରିବା ନା ତାକୁ ଦେଇଦେବା। ମନେ ରଖିଥାନ୍ତୁ, ଏ ପୁରା ଲୋ ଫ୍ଲେମ୍ ବା ସିମ୍ରେ ଏ ତରକାରୀଟି ଆମର ହେବ। ତେଣୁ ମୁଁ ବାଉଲକୁ ଧୋଇକି ସେ ପାଣି ଦେଇଦେଲି। ତାକୁ ଏବେ ବର୍ତ୍ତମାନ ଟିକେ ଭଲସେ ଗୋଳେଇ ଦେବା। ଆମର ସବୁ ପଡ଼ିଯାଇଛି, ଲୁଣ ପଡ଼ିଯାଉଛି, ଆଉ କିଛି ପକାଇବାର ନାହିଁ। କେବଳ ସିମ୍ରେ ହିଁ ହେବ। ସେ ମାଛଟି ସିମ୍ରେ ସିଝିବ। ତା ଭିତରେ କଞ୍ଚା ଲଙ୍କା ଏବଂ କଳା ଜିରାର ଯେଉଁ ଫ୍ଲେଭର ଅଛି, ତାହା ଏ ତରକାରୀର ଟେଷ୍ଟକୁ ଖୁବ୍ ସୁନ୍ଦର କରିବ। ଗୋଳେଇ ଦେଲେ ଏବେ ତାକୁ ଆମେ ଘୋଡ଼େଇ ଦେବା। ଏହାକୁ 20ରୁ 25 ମିନିଟ୍ ଲାଗିବ। ପୁରା ସିମ୍ରେ ଧୀରେ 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 ଫୁଟିବ, ମାଛଟି ତା ଭିତରେ ସିଝିବ। ତେଣୁକରି ଆମେ ତାକୁ ଘୋଡ଼େଇ ଦେଲେ ସେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆମେ ତାକୁ ଟିକେ ଗୋଳେଇ ନେବା, ଘାଣ୍ଟି ନେବା, ଯେମିତିକି ସବୁ ମାଛ ଗୁଡ଼ିକ ଭଲସେ ସିଝିଯିବ। ଆଉ ଟିକେ ପାଣି ମରିବ। ଆପଣ ଆକୁ ଗ୍ରେଭି ମଧ୍ୟ ରଖିପାରିବେ, ବେଶୀ ଶୁଖିଲା ନାହିଁ, କାରଣ ଏହାକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ତେଣୁ ଆମେ ଟିକେ ଝୋଳ ଭଳିଆ ରଖିବା, ଅତି ପତଳା ନୁହେଁ କି ଅତି ମୋଟା ନୁହେଁ। ସେଇ ଠିକ୍ ହେଇଗଲେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଦେଖିନେବା ତରକାରୀ ଆମର କେମିତି ହେଇଗଲାଣି। ଯେହେତୁ ଏଇଟା ଗରମ ଭାତରେ ଖିଆଯିବ, ଏତିକି ଗ୍ରେଭି ରହିଲେ ଭଲ ଲାଗିବ। ଆପଣମାନେ ଗୋଳେଇକି ଝୋଳକୁ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ଏହାର ଫ୍ଲେଭର ଆସୁଛି। ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଏଥିରେ ଗରମ ମସଲା ଦେବେ ନାହିଁ, ଓନ୍ଲି ଧନିଆ ପତ୍ର ଟିକେ ପଡ଼ିବ। ଗୋଳେଇ ଦେବେ, ଆମର ହେଇଗଲା। ଏବେ ଆମେ ଆକୁ ସର୍ଭିଂ ପ୍ଲେଟ୍ରେ ଖୋଲି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ମାଛ। ଆପଣମାନେ ଘରେ ବନାନ୍ତୁ ଏବଂ ଏହାର ସ୍ୱାଦ ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.